ବର୍ଷାରେ ଭିଜୁଛି ସାରା ଦେଶ। ପ୍ରବଳ ବର୍ଷା ଯୋଗୁଁ ଅଧିକାଂଶ ସ୍ଥାନରେ ବନ୍ୟା ପରିସ୍ଥିତି। କେଉଁଠି ପାଣି ଘେରରେ ଗାଁ ତ ଆଉ କେଉଁଠି ପାଣିରେ ଭାସୁଛି କାର୍। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଚିନ୍ତା ବଢ଼ାଉଛି। ବିପଦ ସଂକେତ ଉପରେ ଯମୁନି ନଈ। ଏପଟେ ଓଡ଼ିଶାରେ ବି ବନ୍ୟା ଆଶଙ୍କା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦର 20ଟି ଗେଟ୍ ଖୋଲିଛି। ତଳିଆ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବି ବୃଦ୍ଧି ପାଉଛି। ଆଉ ଏହାରି ଭିତରେ ଶନିବାର ଆସୁଛି ଆଉ ଏକ ଲଘୁଚାପ। ଫଳରେ ରାଜ୍ୟରେ ବନ୍ୟା ଆଶଙ୍କା ଦେଖାଦେଇଛି।
ମୌସୁମୀ ବର୍ଷାରେ ଉବୁଟୁବୁ ସାରା ଭାରତ। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଦେଖାଦେଇଛି। କେଉଁଠି ପାଣିରେ କାର୍ ଭାସୁଛି ତ ଆଉ କେଉଁଠି ଅନ୍ଧାର ରାତିରେ ଉଦ୍ଧାର କାର୍ଯ୍ୟ ଚାଲିଛି। ପୁଣି କେଉଁଠି ବନ୍ୟା ପାଣିରୁ ଲୋକଙ୍କୁ ଜେସିବି ଯୋଗେ ଉଦ୍ଧାର କରାଯାଇଛି। ହିମାଚଳ ପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ସିରମୌର ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ଥିବା ଯମୁନା ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ଜିଲ୍ଲା ପ୍ରଶାସନ ଆଲର୍ଟ ଜାରି କରିଛି। ତେବେ ପ୍ରବଳ ବର୍ଷା ଯୋଗୁଁ ଯମୁନା ନଦୀ ଏଥର ସବୁ ରେକର୍ଡ କାଟିଦେଇଛି। ଏହି ନଦୀର ଜଳସ୍ତର ଲଗାତାର ଭାବେ ବଢ଼ିବାରେ ଲାଗିଛି। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଯୋଗୁଁ 2 ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି।
मेरा निवेदन रहेगा कि कृपया नदी के किनारे ना जाएं, ताकि कोई भी किसी तरह की जान माल की हानि ना हो।
ସେହିପରି ହିମାଚଳ ପ୍ରଦେଶର ସେଞ୍ଜ ଘାଟିରେ ଗତ ରାତିରୁ ଭୂସ୍ଖଳନ ହୋଇଛି। ଫଳରେ ଯିବା ପାୱାର ପ୍ରୋଜେକ୍ଟରେ ପାଇପ୍ ଫାଟିଯାଇଛି। ଚାଷ ଜମିରେ ପାଣି ମାଡ଼ିଯିବା ଯୋଗୁଁ ଲୋକଙ୍କ ଫସଲ ହାନି ହୋଇଛି। କୁଲ୍ଲୁ ନିକଟରେ ଥିବା ଏହି ଅଞ୍ଚଳରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଛି। କୁଲ୍ଲୁ ଜିଲ୍ଲାରେ ଗତ କିଛି ଦିନ ଧରି ଲଗାଣ ବର୍ଷା ହେଉଛି। ଫଳରେ ବିଭିନ୍ନ ସ୍ଥାନରେ ନାନା କ୍ଷୟକ୍ଷତି ହେଉଛି। ଭୂସ୍ଖଳନ ଯୋଗୁଁ 2 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି 10ରୁ ଅଧିକ ଦୋକାନ ଏବଂ ଏକାଧିକ ଘର ଭାଙ୍ଗିଯାଇଛି।
पूरे डिस्ट्रिक्ट में इस टाइम 84 रोड जो है वो ब्लॉक्ड हैं। उसमें से एक मेजर डिस्ट्रिक्ट रोड है, बाकी सारे लिंक रोड्स हैं, रूरल रोड्स हैं। और ट्रांसफार्मर्स जो है वो बिजली के 529 इस टाइम शट डाउन चल रहे हैं, जो बरसात की वजह से कहीं ना कहीं डैमेज हुए हैं।
ଦେଖନ୍ତୁ ଏହି ଭିଜୁଆଲ ସବୁ। ମଧ୍ୟପ୍ରଦେଶର ଇନ୍ଦୋରରେ ବନ୍ୟା ପାଣିରେ ଭାସିଯାଇଛି କାର୍। ସେହିପରି ଜାମ୍ମୁ କାଶ୍ମୀର ସାମ୍ବାରେ ନଦୀରେ ଗାଡ଼ି ଫସିଯାଇଛି। କଟଡ଼ାରେ ବର୍ଷା ପରେ ଲୋକଙ୍କ ଅବସ୍ଥା ବେହାଲ ହୋଇପଡ଼ିଛି। ସେହିପରି ମଧ୍ୟପ୍ରଦେଶର ଡିଣ୍ଡୋରି ଅଞ୍ଚଳରେ ଥିବା ନର୍ମଦା ନଦୀ କୂଳରେ ମନ୍ଦିର ବୁଡ଼ିଯାଇଛି। ଏହାରି ଭିତରେ କର୍ଣ୍ଣାଟକର କୋପଲ ଅଞ୍ଚଳରେ ବନ୍ୟା ପାଣିରେ ଗାଁ ବୁଡ଼ିଯାଇଛି। ଚାରିଆଡ଼େ ବର୍ଷା ଲାଗି ରହିଛି। କେଉଁଠି ପ୍ରବଳ ବର୍ଷା ଯୋଗୁଁ ଫ୍ଲାଏଓଭର ଭାଙ୍ଗିଯାଇଛି ତ କେଉଁଠି ପାଣିରେ ଘର ବୁଡ଼ିଯାଇଛି। ଅନେକ ଗାଁ ପାଣି ଘେରରେ ଅଛନ୍ତି। ଦେଶର ବିଭିନ୍ନ ରାଜ୍ୟରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଓଡ଼ିଶା ବି ଏଥିରୁ ବର୍ତ୍ତି ପାରିନି।
ଲଗାଣ ବର୍ଷା ଫଳରେ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି, ଯାହାଫଳରେ ତଳି ଅଞ୍ଚଳ ଲୋକଙ୍କର ଗୋଟେ ବିପଦ ଆଶଙ୍କା ଦେଖାଦେଇଛି। ଆପଣଙ୍କୁ ଯୋଉ ଚିତ୍ର ଆମେ ଦେଖାଉଛୁ, ଦେଖନ୍ତୁ, ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇବା ଫଳରେ ଯୋଉ ତଳିଆ ଅଞ୍ଚଳ ରହିଥିଲା, କିଛି ରାସ୍ତାରେ ବର୍ତ୍ତମାନ ପାଣି ଚାଲିଛି ଏବଂ ଆପଣମାନେ ଆମେ ଦେଖିପାରୁଥିବେ ମଧ୍ୟ, ଇଏ ହଉଛି ମୁଖ୍ୟ ରାସ୍ତା କସିମେଳା ଗାଁକୁ ଯିବାକୁ ଏବଂ ଏ ରାସ୍ତା ଉପରେ ମଧ୍ୟ ପାଣି ଚାଲିଛି ଏବଂ ଦୁଇ ପାର୍ଶ୍ୱରେ ଲୋକେ ମଧ୍ୟ ଛିଡା ହେଇଛନ୍ତି, ଯୋଉମାନେ ଯିବା ପାଇଁ ଆସିଥିଲେ। କିନ୍ତୁ ଯୋଉ ପରିସ୍ଥିତି ବର୍ତ୍ତମାନ ଆପଣ ଉପୁଜିଛି ମଧ୍ୟ ଦେଖିପାରୁଥିବେ ଯେ କିଭଳି ବର୍ତ୍ତମାନ ପାଣି ଚାଲିଛି ଯୋଉ ମୁଖ୍ୟ ରାସ୍ତା ଗୁଡିକ ରହିଛି। ସାଧାରଣତଃ ଯଦି ବା ବୁଢ଼ାବଳଙ୍ଗ ବିପଦ ସଂକେତ ତଳେ ରହିଛି ଏବଂ ଯାହା ସୂଚନା ମଧ୍ୟ ଅଛି ଯେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଧୀରେ ଧୀରେ ହ୍ରାସ ପାଉଛି, କିନ୍ତୁ ଯେହେତୁ ଆଗାମୀ 3 ଦିନ ପୁଣି ବର୍ଷା, ଲଗାତାର ବର୍ଷା ଆଲର୍ଟ ଜାରି କରାଯାଇଛି, ତେଣୁ ଗୋଟେ ଆମେ କହିପାରିବା ଗୋଟେ ଆଶଙ୍କା ମଧ୍ୟ ରହୁଛି।
ଡରାଇଲାଣି ମହାନଦୀ। ଉପର ମୁଣ୍ଡରେ ବର୍ଷା ପରେ ବଢ଼ୁଛି ଜଳସ୍ତର। ହୀରାକୁଦ ଜଳଭଣ୍ଡାରରୁ 20ଟି ସ୍ଲୁଇସ୍ ଗେଟ୍ ନେଇ ଜଳ ନିଷ୍କାସନ ହେଉଛି। ଜଳଭଣ୍ଡାରର ଜଳପତନ ପ୍ରାୟ 615.89 ଫୁଟରେ ରହିଛି। 20ଟି ସ୍ଲୁଇସ୍ ଗେଟ୍ ଓ ବିଭିନ୍ନ କେନାଲ ଦେଇ 3,40,945 ଘନଫୁଟ ଜଳ ନିଷ୍କାସିତ ହେଉଛି। ବାମପଟ ସ୍ପିଲୱେର 13ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣପଟ ସ୍ପିଲୱେର 7ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64 ସ୍ଲୁଇସ୍ ଗେଟ୍ ଓ 34 କ୍ରେଷ୍ଟ ଗେଟ୍କୁ ମିଶାଇ 98ଟି ଗେଟ୍ ରହିଛି। ସେହିପରି ଲଗାଣ ବର୍ଷା ପରେ ଉତ୍ତର ଓଡ଼ିଶାର ବିଭିନ୍ନ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ବିପଦ ସଂକେତ ଟପିଛି ଜଳକା ନଦୀ। ମଥାନୀଠାରେ ବିପଦ ସଂକେତ 5.50 ମିଟର ଥିବାବେଳେ ସେଠାରେ 6.29 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ତଳିଆ ଅଞ୍ଚଳରେ ବିଭିନ୍ନ ଗାଁରେ ଏବେ ପାଣି ପଶିଛି। ଆଗକୁ ବର୍ଷା ଥିବାରୁ ଜଳସ୍ତର ଆହୁରି ବଢ଼ିବାର ଆଶଙ୍କା ରହିଛି। ରାସ୍ତା ଓ ସଦର ବ୍ଲକର ଅନେକ ପଞ୍ଚାୟତ ପ୍ରଭାବିତ ହୋଇଛି। ପଶ୍ଚିମବଙ୍ଗ ଜାମସୋଲା ଘାଟରେ ବିପଦ ସଂକେତ 49.16 ଥିବାବେଳେ ଏଠାରେ 46.200 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି ସୁବର୍ଣ୍ଣରେଖାରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି, ତେବେ ବିପଦ ସଂକେତ ତଳେ ରହିଛି। ରାଜଘାଟରେ ସୁବର୍ଣ୍ଣରେଖା ନଦୀର ବିପଦ ସଂକେତ 10.36 ମିଟର ଥିବାବେଳେ ଜଳସ୍ତର 4.54 ମିଟର ରହିଛି। ବୁଢ଼ାବଳଙ୍ଗରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି। ଜାତୀୟ ରାଜପଥ 16ଠାରେ ବିପଦ ସଂକେତ 8.13 ମିଟର ଥିବାବେଳେ ଏଠାରେ ଜଳସ୍ତର 6.76 ମିଟର ରହିଛି।
ଅଳ୍ପ ବି ବର୍ଷା, ଘଣ୍ଟେ ବର୍ଷା ହେଲେ ବି ପାଣି ରୁମ୍ ଭିତରେ ପଶିଯାଉଛି। ଏଠି ଯଦି ଡ୍ରେନେଜ୍ ସିଷ୍ଟମ୍ ପ୍ରୋବ୍ଲେମ୍ ଅଛି ତ ଗଭର୍ଣ୍ଣମେଣ୍ଟକୁ କିଛି ଷ୍ଟେପ୍ ନେବା ଦରକାର। ଡ୍ରେନେଜ୍ ସିଷ୍ଟମ୍ ଠିକ୍ ରହିଲେ ପାଣିଟା ସେ ବାଟେ ଯାଇପାରିବ।
ବର୍ଷା ଆସିଲା ମାତ୍ରେ ଏ କଲୋନୀ ବୁଡ଼ିଯାଏ ପାଣିରେ। ଆମେ ବହୁତ ହଇରାଣ ହେଉଛୁ। ଘର ଗୁଡ଼ାରେ ବି ପାଣି ବହୁତ ପଶିଯାଇଛି। ପାଣି ଏଠି କମୁନି, ଛୁଆ ପିଲା ସ୍କୁଲ ବି ଯାଉନାହାନ୍ତି। ବହୁତ କଷ୍ଟରେ ଆମେ ଖାଇବା ପିଇବା ନେଇକି ଆସୁଛୁ।
ସିନ୍ସ ଲାଷ୍ଟ 20 ଇୟର୍ସ ଆମେ ଏଇଭଳିଆ ରେନି ସିଜନରେ ବର୍ଷାରେ ପୁରା ଉବୁଟୁବୁ ହେଇକି ରହୁଛୁ। ମାନେ ମ୍ୟୁନିସିପାଲିଟି ହଉ, ସେ କଲେକ୍ଟର ହଉ କି ଏକ୍ଜିକ୍ୟୁଟିଭ ଅଫିସର, ସମସ୍ତଙ୍କୁ ବାର ବାର ଯାଇକି ମିଟ୍ କରିକି ଆମେ ସବୁ ଆମର ଗ୍ରିଭାନ୍ସ କରିସାରିଲା ପରେ they are not taking any action.
ପଶ୍ଚିମ ମିଆଁମାର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ହୋଇଛି। ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଉତ୍ତର ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଆଗାମୀ 24 ଘଣ୍ଟାରେ 13 ଜିଲ୍ଲାରେ ପ୍ରବଳ ବର୍ଷା ହେବା ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାକୁ ବାଦ୍ ଦେଲେ ସମସ୍ତ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। 13 ଓ 14ରେ 30 ଜିଲ୍ଲାକୁ ଆଲର୍ଟ କରାଯାଇଛି। ଶନିବାର 14 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ଆକଳନ କରାଯାଇଛି। ଦକ୍ଷିଣ ଓଡ଼ିଶାରେ ବନ୍ୟା ପରିସ୍ଥିତି ଦୃଢ଼ୀଭୂତ ହୋଇଛି। 14 ତାରିଖରେ 16 ଜିଲ୍ଲାରେ ଅତି ପ୍ରବଳ ବର୍ଷା ଓ 4 ଜିଲ୍ଲାରେ ଅତ୍ୟନ୍ତ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଦକ୍ଷିଣ ଆଭ୍ୟନ୍ତରୀଣ ସହ ଗଜପତି ଓ ଗଞ୍ଜାମରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ମହାନଦୀ ଅବବାହିକାରେ ଜଳସ୍ତର ବୃଦ୍ଧି ପାଇବ। ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ନଦୀ ଫୁଲିବ। 15ରୁ ବର୍ଷାର ପରିମାଣ କମିବ। 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବା ସହ 4ରୁ 6 ମିଟର ଉଚ୍ଚ ଜୁଆର। ଏନେଇ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲାକୁ ଛାଡ଼ିଦେଲେ ନିଅଣ୍ଟିଆ ବର୍ଷାର ଭରଣା ହୋଇଛି ବୋଲି ପାଣିପାଗ ବିଭାଗ କହିଛି। Bureau report, news 18 Odia.